Welcome friends ମାନେ, ଦେଖନ୍ତୁ, ଆଜି ମୁଁ ବତାଇବାକୁ ଯାଉଛି ଟାଟା କନସଲଟାନ୍ସି ସର୍ଭିସ୍ ତରଫରୁ ବହୁତ ବଡ଼ ନିଯୁକ୍ତି ବାହାରିବାକୁ ଯାଉଛି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ମୁଁ ସମ୍ପୂର୍ଣ୍ଣ ବତାଇବି ଡିଟେଲ୍ସ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖନ୍ତୁ, IT ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର ଆସିଲା। ଟିସିଏସ୍ରେ 40,000 କର୍ମଚାରୀଙ୍କୁ ଦେବାକୁ ଯାଉଛି ନିଯୁକ୍ତି। ବହୁତ ବଡ଼ ନିଯୁକ୍ତି। ନିଯୁକ୍ତି ନେଇ ଟିସିଏସ୍ର ବହୁତ ବଡ଼ ଘୋଷଣା, ଯେଉଁଟାକି ଦେଶର ପ୍ରସିଦ୍ଧ IT company Tata consultancy service 40,000 ପ୍ରଫେସରଙ୍କୁ ଦେବେ ନିଯୁକ୍ତି। ଏହି ଭର୍ତ୍ତି କ୍ୟାମ୍ପସ୍ ଅନୁସାରେ ହେବ, ଅର୍ଥ ଏହାକି କମ୍ପାନୀ କ୍ୟାମ୍ପସ୍ ସିଲେକ୍ସନ୍ କରିବ। ଏହି କଥା ଟିସିଏସ୍ ସିଇଓ ଏନ୍ ଗଣପତି ସୁବ୍ରମଣ୍ୟ କହିଛନ୍ତି ଯେ, ସେ କହିଛନ୍ତି ଯେ ଆମର କମ୍ପାନୀ ଚଳିତ ଆର୍ଥିକ ବର୍ଷରେ 40,000 ପ୍ରଫେସରଙ୍କ ଭର୍ତ୍ତି କରିବାର ଯୋଜନା ଉପରେ କାମ କରୁଛି। ଆହୁରି ସେ ମଧ୍ୟ କହିଛନ୍ତି, ଆମେ ସାଧାରଣ ସ୍ତରରେ 35,000ରୁ 40,000 ଲୋକଙ୍କୁ କାମରେ ରଖିଥାନ୍ତୁ। ଏହି ଯୋଜନା ମଧ୍ୟରେ ଆମେ ବଜାଇ ରଖିବୁ। ଆଗକୁ ପ୍ଲାନିଂ ରହିଛି। ଟିସିଏସ୍ର 6.14 ଲକ୍ଷ କର୍ମଚାରୀ ଅଛନ୍ତି ଏବେ ପର୍ଯ୍ୟନ୍ତ। ଟିସିଏସ୍ରେ ଏହି ହାୟାରିଂ ଏମିତି ସମୟରେ ହେଉଛି ଯେଉଁ IT sector ଅନ୍ୟ କମ୍ପାନୀ ଗୁଡ଼ିକ ପ୍ରକ୍ରିୟା ସ୍ଥଗିତ ଅଛି ଏହି ଟାଇମ୍ରେ। ନିକଟରେ ଇନ୍ସପେକ୍ସନରେ କୁହାଯାଇଛି ଯେ ନୀଲାଞ୍ଜୟ ରାୟ କହିଛନ୍ତି କି ଗତ ବର୍ଷ 50,000 ପ୍ରଫେସରଙ୍କୁ ଯୋଡ଼ାଯାଇଥିଲା। ଏପର୍ଯ୍ୟନ୍ତ କମ୍ପାନୀ କ୍ୟାମ୍ପସକୁ ଆସିବ ନାହିଁ। ତେଣୁ ଟାଟା କନସଲଟାନ୍ସି ସର୍ଭିସ୍ ହାୟାରିଂ ଘୋଟାଲାକୁ ନେଇ ବିବାଦ ବି ଛନ୍ଦି ହୋଇଯାଇଥିଲା। ନିକଟରେ 17 16 ଜଣ କର୍ମଚାରୀଙ୍କୁ ଚାକିରିରୁ ବାହାର କରି ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। କମ୍ପାନୀ ମୁତାବିକ ଯାଞ୍ଚରେ 19 ଜଣ କର୍ମଚାରୀ ସାମିଲ ଥିଲେ ଜଣାପଡ଼ିଥିଲା, ଯେଉଁଥିରେ 16 ଜଣ କର୍ମଚାରୀଙ୍କ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ଚାକିରିରୁ ବାହାର କରି ଦିଆଯାଇଛି ଏବଂ ତିନି ଜଣ କର୍ମଚାରୀଙ୍କ ସମ୍ବନ୍ଧରେ ଦାୟିତ୍ୱ ଦିଆଯାଇଥିଲା, ଏହା କୁହାଯାଇଛି ଯେ। ତେଣୁ ସୂଚନା ଦେଇଛି ଟିସିଏସ୍ କୋଭିଡ଼ର ମହାମାରୀ ଟାଇମ୍ରେ ବହୁତ ୱାର୍କ ଫ୍ରମ୍ ହୋମ୍ରେ କରାଯାଇଥିଲା। ତେଣୁ ଏବେ ସୂଚନା ମିଳିଛି 70% କର୍ମଚାରୀ କାର୍ଯ୍ୟାଳୟ ଆସିବା ଆରମ୍ଭ କରିଦେଇଛନ୍ତି। ତେଣୁ ଏ ନେଇ ଟିସିଏସ୍ରୁ ଜଣାପଡ଼ିଛି ଯେ ବହୁତ ସାରା ନିଯୁକ୍ତି ବାହାରିବାକୁ ଯାଉଛି, ଯେଉଁଟାକି 2023ରୁ ଆରମ୍ଭ ହୋଇଯିବ, 2024 ଭିତରେ ସବୁ ଫିଲ୍ଅପ୍ ହେବାକୁ ଯାଉଅଛି। ତେଣୁ ଦୟାକରି ସବୁ ଡିଟେଲ୍ସ ଖବର ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଲାଟେଷ୍ଟ ନୂଆ ନୂଆ ଖବର ପାଇବା ପାଇଁ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।